ଆଜ୍ଞା, ଏ ରୋଗର ତ କିଛି ମେଡ଼ିସିନ ମିଳୁନାହିଁ। ଏଣୁ ଆମ ଗାଁରେ ଯିଏ ବାହାରିକି ଯିବ ପଦାକୁ, ସେ ହାତ ଧୋଇଯିବ। ଯିଏ ଆସିବ ଭିତରକୁ ହାତ ଧୋଇ ହେବ, ସାବୁନ ପାଣି ଥୋଇଛୁ। ଆଉ ବାହାର ଲୋକ ଆମ ଗାଁ ଭିତରେ ପୁରେଇ ଦେବୁନି।
କରୋନା ଗୋଟେ ମହାମାରୀ ରୋଗ ହୋଇଥିବାରୁ ଆମ ବାଟଗାଁ ସରପଞ୍ଚ ଆଉ ଆମେ ଗ୍ରାମବାସୀ କିଛି ସ୍ୱେଚ୍ଛାକୃତ ଭାବେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଗ୍ରାମ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସାବୁନରେ ଭଲକି ହାତ ଧୋଇ ହୁଅନ୍ତୁ ଏବଂ ଘରକୁ ଯାଆନ୍ତୁ। ଆଉ ଘରେ ଖାଇବା ପୂର୍ବରୁ ବି 20 ସେକେଣ୍ଡ ଆଗ ସାବୁନରେ ହାତ ଧୋଇ ହୁଅନ୍ତୁ, ତାପରେ ଖାଦ୍ୟ ଖାଆନ୍ତୁ।
କରୋନା ପାଇଁ ତ କୌଣସି ଔଷଧ ବି ସୁବିଧା ନାହିଁ। ଯେହେତୁ ଇଏ ଗୋଟେ ମହାମାରୀ ରୋଗ, ସେଥିଯୋଗୁଁ ନିଜେ କେମିତି ସ୍ୱଚ୍ଛତା ରହିବା, ଘରେ ରହିବା, ସେଥିଯୋଗୁଁ ବାଟ ବନ୍ଦ ହେଇଛି। ଆଉ ଯାହାର ଅତି ଆବଶ୍ୟକ ଜରୁରୀ ହେବ, ସେ ବାହାରକୁ ଯିବେ। ବାହାରୁ ଆସିଲା ପରେ ବି ଏଠି ପାଣି ଅଛି, ସାବୁନ ବି ଅଛି, ଭଲସେ ହାତ ଫାତ ଧୋଇବେ, ତାପରେ ଗାଁକୁ ପ୍ରବେଶ କରିବେ।